ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ଆଖଣ୍ଡଳମଣି। ଆଜି ଦାମବାହାଳ ଗ୍ରାମବାସୀ ତଥା ଯୁବକମାନଙ୍କ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସ। ଉପସ୍ଥିତ ଗ୍ରାମବାସୀ ବୃନ୍ଦ ତଥା ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଖେଳାଳି, ଆଉ ମୋ ସହିତ ଅଛନ୍ତି ଏ ଅଞ୍ଚଳର ନେତା, ଅଞ୍ଚଳର ସୁଖ ଦୁଃଖର ସାଥୀ ସିଦ୍ଧେଶ୍ୱର ଭାଇ, ଏପଟେ ଆମର ଯୁବ
ସଭାପତି, ଆମର ବିଜେପି ଠାକୁରଗଡ଼ ମଣ୍ଡଳର ଯୁବ ମୋର୍ଚ୍ଚା ସଭାପତି ଆଦରଣୀୟ ମୋର ଦିବ୍ୟ ସାନ ଭାଇ, ଆଉ ଏପଟେ ଛାତ୍ର ନେତା ଗଇଣ୍ଡା ତଥା ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଶ୍ରବଣ କୁମାର ସାହୁ, ମୋର ଆଦରଣୀୟ ସାନ ଭାଇ, ଆଉ ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ଉପସ୍ଥିତ ମୋର ପୂଜ୍ୟ ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ଆଜି ଏଇ ଅନ୍ତିମ ଦିବସରେ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଆଉ ସମସ୍ତଙ୍କୁ ଏହି ଦିବସରେ ସ୍ୱାଗତ କରୁଛି। ତେଣୁ ଖେଳ ଗୋଟେ ଖେଳୁଆଡ଼ ମନୋଭାବ ନେଇକି ଏକା ଖେଳର ସବୁବେଳେ ଆମେ ଖେଳୁଆଡ଼ ମନୋଭାବ ନେବା ଏବଂ ଏକତା ଓ ଉତ୍ସାହର ଏକ ମିଳନ, ଏକାଗ୍ରତା, ଏକତା ଏବଂ ଉତ୍ସାହ ଓ ଖେଳୁଆଡ଼ ମନୋଭାବ, ସେ ହେଉଛି ଗୋଟେ ଟୁର୍ଣ୍ଣାମେଣ୍ଟର ପୁରା ତାକୁ ବୁଝାଏ। ତେଣୁ ଆମେ ଗୋଟେ ସ୍ପୋର୍ଟସ ମ୍ୟାନ୍ ହିସାବରେ ଗୋଟେ ସ୍ପିରିଟ୍ ଯେଉଁଟା ଥାଏ, ଏଇ ଖେଳରୁ ହିଁ ମଣିଷ ପ୍ରତ୍ୟେକ ଷ୍ଟେଜରେ, ପ୍ରତ୍ୟେକ ସମୟରେ ଏଇ ସ୍ପିରିଟଟା ହିଁ ଆମକୁ ଲାଇଫ ଟାଇମ୍ ଯୋଗେଇଥାଏ। ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଯେକୌଣସି କାମ କରନ୍ତୁ, କିଏ ପାଠ ପଢ଼ୁ, ଚାକିରି କରିବ ବା ବ୍ୟବସାୟ କରନ୍ତୁ, ଚାଷ ଯାହା ବି କରନ୍ତୁ, ଏଇ ଯେଉଁ ସ୍ପିରିଟଟା ଆପଣଙ୍କୁ ପୁରା ଟିଲ୍ ଡେଥ୍, ବଞ୍ଚିଥିବା ପର୍ଯ୍ୟନ୍ତ ଏଟାକୁ ନେଇକି ଯାଏ। ତେଣୁ ସମସ୍ତେ ପ୍ରତ୍ୟେକ ଦିନ କିଛି ନା କିଛି ଆକ୍ଟିଭିଟି କରିବା ଦରକାର। ଆଉ ଖେଳୁଆଡ଼ ଯିଏ କ୍ରିକେଟ ଖେଳନ୍ତୁ, ଫୁଟବଲ ଖେଳୁ, ଯିଏ ଯେକୌଣସି ଖେଳ ବା ରନିଂ, ଆଥଲେଟିକ୍ ଉପରେ ସମସ୍ତେ କିଛି କିଛି। ଏବେ ଯେମିତି ଆପଣମାନେ ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଯେଉଁ ଆମର ଲାଷ୍ଟ ମନ୍ କି ବାତ୍ ହେଇଥିଲା ରବିବାର ଦିନ, ନାଇଁ କି? ରବିବାର ଦିନ ହେଇଥିଲା। ସେଥିରେ ସେ କହିଲେ ଯେ ଫିଟନେସ୍, ଏଇ ଯୁବପିଢ଼ିମାନଙ୍କର ଫିଟନେସ୍ ଉପରେ ବର୍ତ୍ତମାନ ପୁରା ବିଶ୍ୱ, ପୁରା ଦେଶ ଚିନ୍ତା ଯେ ଆମେ କମ୍ ବୟସରେ ବହୁତ ଗୁଡ଼ିଏ ଆମ ପାଖରେ ରୋଗ ଧରିକିନା ଆମେ ବସୁଛେ। 20 ବର୍ଷ, 15 ବର୍ଷ ବେଳକୁ ଆମ ପାଖରେ ପିଲା BMI ଯେଉଁଟା ଥାଏ ଆଉ ଗୋଟେ ଫିଟନେସ୍, ଗୋଟେ ବୟସ ସମୟ ହିସାବରେ ଓଜନ ସବୁ ପ୍ରକାର ଦେଖାଯିବ, ଫିଟନେସ୍ ଯେଉଁଟା କୁହାଯାଏ। ବର୍ତ୍ତମାନ ସେଇଟା ଆମକୁ ସବୁଠାରୁ ମୁଖ୍ୟ ହେଲା, ଆମକୁ ସେଇଟା ଜଗିବାକୁ ପଡ଼ିବ। ନିଜେ ମୋଦି ବି କହିଲେ ଯେ ଆପଣମାନେ ଯେତିକି ତେଲ ବ୍ୟବହାର କରୁଛନ୍ତି, ତାର ସବୁଦିନ ଆପଣ ଦେଖିବେ 10% କମ୍ କରିଦିଅନ୍ତୁ। ଧୀରେ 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 ମାସେ ମାସ ଧରିକି ବର୍ଷ ବେଳକୁ ଆପଣଙ୍କର ସବୁ ପ୍ରକାର BMI ଠୁ ଧରିକି ସବୁ ଜିନିଷ ଆପଣ କଣ୍ଟ୍ରୋଲ ହେଇଯିବ। ତେଣୁ ଆମମାନଙ୍କୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରଥମ କଥା ହେଲା, ସକାଳୁ ଉଠିଲେ ଆମେ ନିଜକୁ ନିଜେ କେତେ ଫିଟ୍ ରଖିବା। ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ। ଆଉ ଏଇ ସମୟ ହେଉଛି ଏଇଟା ନିଜ ପାଇଁ। ଆଉ ଯେତେ ସମୟ 23 ଘଣ୍ଟା ଟୋଟାଲ ହେଉଛି ଆପଣ ସମାଜ ପାଇଁ, ଘର ପାଇଁ, ସମସ୍ତ ପାଇଁ। କିନ୍ତୁ ଏ ଗୋଟିଏ ଘଣ୍ଟା ସମସ୍ତଙ୍କୁ ସବୁଦିନ ସମୟ କାଢ଼ିକି ଆକ୍ଟିଭିଟି ସକାଳୁ କଣ୍ଟିନ୍ୟୁ। ନାଇଁ ଯେ ମୁଁ ଆଜି ଏବେ ଦୌଡ଼ିଗଲି ଅଧ କିଲୋମିଟର, ତାପରେ ଶୋଇଲି, ପୁଣି ଆଉ 2 ଘଣ୍ଟା ପରେ ଘଣ୍ଟାଟେ ଦୌଡ଼ିଲି, ସିଏ ହେବ ନାହିଁ। କଣ୍ଟିନ୍ୟୁ 3000 ଷ୍ଟେପ୍।
4000 ଷ୍ଟେପ୍, ଯେଉଁଟାକି ସେଇଟା ଆପଣମାନଙ୍କର ପ୍ରତ୍ୟେକ ପୁରା ବଡିର ବ୍ଲଡ଼ ସାର୍କୁଲେସନ୍ ଆଉ ସୁଗାର କଣ୍ଟ୍ରୋଲ ଧରି ସବୁଗୁଡ଼ାକୁ ସେ ଯୋଗାଇ ଦେବ। ତେଣୁ ଆମେ ସମସ୍ତେ ଯୁବପିଢ଼ି, ଆମର ଲମ୍ବା ଭବିଷ୍ୟତ, ଲମ୍ବା ସମୟ, ତେଣୁ ଆମକୁ ଆମ ଉପରେ ସମାଜ, ଆମ ଉପରେ ଦେଶ ଦାୟିତ୍ୱ ଅଛି। ତେଣୁ ଆମେମାନେ ନିଜେ ଆଗ ଫିଟ୍ ହେଲେ ଯାଇକି ଆମେ ଦେଶକୁ ବଞ୍ଚେଇ ପାରିବା ନା ନାଇଁ? ତେଣୁ ସମସ୍ତଙ୍କୁ ଆମକୁ ସଚେତନ ରହିବାର ଅଛି। ଆଉ ମୁଁ ଏତିକି କହିବି, ଆଜି ଯେଉଁ ଉଭୟ ଦଳ ରନର୍ସ ଅପ୍ ଆଉ ଚମ୍ପିଆନ, ଉଭୟ ଦଳଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଯିଏ ଜିତିଛନ୍ତି ତାଙ୍କୁ ମୋ ତରଫରୁ ଅଭିନନ୍ଦନ, ଆଉ ଯିଏ ହାରିଛନ୍ତି ମୁଁ ତାଙ୍କୁ ବି ଅଭିନନ୍ଦନ ଜଣାଉଛି। କାହିଁକି ରନର୍ସ ଅପ୍ ହେବା, ଗୋଟେ ଫାଇନାଲରେ ପହଞ୍ଚିବା, ବହୁତ ଗୁଡ଼ିଏ ସଂଘର୍ଷ କରିକି ମ୍ୟାଚ୍ ଟୁ ମ୍ୟାଚ୍ ଜିତିବା ପରେ ଯାଇକି ଫାଇନାଲରେ ଆସେ। ଆଉ ଖେଳୁଆଡ଼ ଭିତରେ ତା ଭିତରେ କେଉଁଠି ଗୋଟେ ବଲ୍, ଦୁଇ ବଲ୍, ଗୋଟେ ଓଭର କେଉଁଠି ମିସ୍ ହେଇଯାଏ, ପ୍ଲେୟାର ଟୁ ପ୍ଲେୟାର ନେଇକି କେତେବେଳେ କେଉଁ ପ୍ଲେୟାର ଫର୍ମରେ ନଥାନ୍ତି, ସେ ସେଠି ମିସ୍ ହେଇକି ହାରିବା ଜିତିବା ଉପରେ ଡିପେଣ୍ଡ କରେ। ତେଣୁ ଏଇଟା ଆମ ନିଜ ଭିତରେ ଆମକୁ ଗୋଟେ ଆଗକୁ କେମିତି ଆମେ ଜିତିବା, ଆଗକୁ କେମିତି ଆମ ଟିମ୍ ଜିତିବ, ଏଇଟା ଗୋଟେ ଆମକୁ ସ୍ପିରିଟ୍ ଦେଇଥାଏ। ଆଉ ଏଇ ସ୍ପିରିଟ୍ଟା ଆପଣମାନଙ୍କୁ ଦେଖିବେ, failure is the pillar of success. ଆପଣ ଯେତେ ଯିଏ ହାରି ନାହିଁ ସେ ଜୀବନରେ କେବେ ଜିତି ନାହିଁ। ତେଣୁ ହାରିବା ହିଁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ପଜିଟିଭ। ତେଣୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ମୁଁ ଦେଖିଲି ଯେତିକି ଗୋଟେ ଗାଁ, ମୁଁ ଆଜି ପ୍ରଥମ କରି ଆପଣମାନଙ୍କ ପାଖରେ ପାଦ ଥାପିଲି। ତେଣୁ ମୁଁ ମୋ ତରଫରୁ ଆପଣମାନଙ୍କ ପାଖରେ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆପଣମାନଙ୍କର ନିମନ୍ତ୍ରଣ ରକ୍ଷା କରି ପହଞ୍ଚିବା ପାଇଁ ଚେଷ୍ଟା କରିଥିଲି। ଆଉ ଯେତେବେଳେ ମୋତେ ଦିବ୍ୟ ମୋତେ କଣ୍ଟାକ୍ଟ କରିଥିଲେ, ଆଉ ତାପରେ ଆଉ ବି କିଛି କଥା ହେଇଥିଲେ ଯେ ନାଇଁ ଏଠି ହେବ ବୋଲି, ପ୍ରଥମ କରି ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ସମୟ ବାହାର କରିକି ଯିବା। ତେଣୁ ସମୟ ସାପେକ୍ଷ ତା ଭିତରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିଲି। ତେଣୁ ମୁଁ ଆପଣମାନଙ୍କ ପାଖରେ ସବୁଦିନ ଚିରଋଣୀ। ଆଉ ସବୁବେଳେ ଆମେ ଅର୍ଜୁନ ସାହୁ ଆଜି ଆପଣମାନଙ୍କର ଆଠମଲ୍ଲିକ ମାଟିର ପୁଅ, ସବୁବେଳେ ଥିଲା, ଆଜି ଅଛି, ସବୁବେଳେ ଆପଣମାନଙ୍କ ସହିତ ରହିବ। ତେଣୁ ମୁଁ ଏତିକି କହିବି ଯେ ବହୁତ ବଢ଼ିଆ ପରିବେଶ, ଗୋଟେ ପାହାଡ଼ ମୁଁ ଗୋଟେ କହୁଥିଲି, ଆଉ ଗୋଟେ ପଡ଼ିଆ ଅଛି। ତେଣୁ ସରକାରୀ ବେସରକାରୀ ସବୁ ପ୍ରକାର ଆମ ପାଖରେ ଯାହା ବି ହଉ ଗୋଟେ ମିଳୁଛି ଖେଳିବା ପାଇଁ, ଏଇଟା ବଡ଼ କଥା। ତେଣୁ ଯଦି ଆହୁରି ୟାକୁ ଭଲ ଭାବରେ କିଛି ଗୋଟେ ମାନେ ଗୋଟେ ସବୁଦିନ ପାଇଁ ଗୋଟେ ଫିଲ୍ଡ, ଗୋଟେ ପଡ଼ିଆ ପ୍ରସ୍ତୁତ କରିକି ଆପଣମାନେ ଖେଳନ୍ତେ, ଆହୁରି ଭଲ ହୁଅନ୍ତା। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।